କରିଦେଇଛି। ମୁଢ଼ି ବି ନେଇ ଆସିଛି। ତରକାରୀ ମୁଢ଼ି ଗୋଳେଇକିରି ଖାଇବା ହେବ। ଏଟା ପୁରା ଅଲଗା ପ୍ରକାର। ମୟୂରଭଞ୍ଜ ସାଇଡ଼୍ରେ ଯେଉଁ କ'ଣ ଏଟା ପୂର୍ଣ୍ଣିମା ବି ଆସିଛି, ରାଧା ମାଧବଙ୍କର ପର୍ବ, ଗୋପାଳଙ୍କ ପର୍ବ, ବହୁତ ବହୁତ ବଡ଼ ପର୍ବ, ବହୁତ ଭଲ। ତା ଦେହରେ ବହୁତ କିଛି ତାର ଷ୍ଟୋରି ଅଛି। ଡ୍ୟୁଟି ଭିତରେ, କାମ ଭିତରେ ଡେଲି ଡେଲି ସେଇ ଘର, ଘରରୁ କମ୍ପାନୀ, କ'ଣ ତା ଦେହରେ ଆଉ କରିବି, ସମୟ ହେଉନି। ମମି ଥିଲା, ହଁ, କୁଆଡ଼େ ଯାଇକି ଗୋଟେ କରି ଯାଇଥାନ୍ତା। ମମି ଯେହେତୁ ନାହିଁ, ଆହୁରି ଅଧିକ କାମ ହେଇଯାଉଛି। ତ ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ୟୁନିକ୍ ମନୋଜ ସହିତ। ଆଜିର ବ୍ଲଗ୍ ଚାଲ ଯିବା ଷ୍ଟାର୍ଟ କରିବା। Let's start. ମାନେ ସକାଳୁ ଉଠି ଘର ଓଳାଓଳି କରି ଗାଧୋଇ ପାଧୋଇ ସାରି ପୁରା ରେଡ଼ି ହେଇଯାଇଛି। ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇ ଦେଇଛି, ଯେଉଁ ଡ୍ରେସ୍ କାଲି ଗୋଟେ ସଫା ହେଇଥିଲା। ବର୍ତ୍ତମାନ ଦାନ୍ତ ଫାନ୍ତ ଘଷି ପୁରା ରେଡ଼ି ହେଇଯାଇଛି। ପୂଜା, ଠାକୁରଙ୍କ ପୂଜା ବାପା ଆସିଲେ କରିବେ ଫୁଲ ନେଇକିରି। ଫୁଲ ଆଜି ନାହିଁ। ମୁଁ ବର୍ତ୍ତମାନ ଯିବି। କାଲି ରାତିରେ ଯେଉଁ ତରକାରୀ ଥିଲା, ତରକାରୀ ଗରମ କରି ମୁଢ଼ି ତରକାରୀ ମୁଢ଼ି ଖାଇ ଦେଇକିରି କମ୍ପାନୀ ଯିବି, ବୁଝିଲ। ଟାଇମ୍ ହେଇଗଲାଣି 7:30, 7:35, 40 ହେଲାଣି। ଆଉ 20 ମିନିଟ୍ ଭିତରେ ଖାଇକି ରେଡ଼ି ହେଇକି କମ୍ପାନୀ ଯିବାକୁ ପଡ଼ିବ। ତ ଡେରି କରିବାନି। ଆଜିର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ କରୁଛନ୍ତି, ଏବେଠୁ ଷ୍ଟାର୍ଟ କରୁଛନ୍ତି। ଯିବା ସେପଟୁ ତରକାରୀଟା ଗରମ କରିଦେଇକି ମୁଢ଼ିଟା ଖାଇଦେଇକି କମ୍ପାନୀ ଯିବି। ଦେଖେଇବି ତରକାରୀ ଗରମ, ମୁଢ଼ି ଖାଇବା। ଠିକ୍ ଅଛି, ତରକାରୀଟା ଗରମ କରିଦେଇ ମୁଢ଼ି ଖାଇଲା ବେଳେ ଦେଖେଇବି। ଠିକ୍ ଅଛି, ଯାଏ ସେପଟକୁ ଆଗ ଫାଷ୍ଟ। ଓକେ, କରିଦେଇଛି। ମୁଢ଼ି ବି ନେଇ ଆସିଛି। ତରକାରୀ ମୁଢ଼ି ଗୋଳେଇକିରି ଖାଇବା ହେବ। ଏଟା ପୁରା ଅଲଗା ପ୍ରକାର। ମୟୂରଭଞ୍ଜ ସାଇଡ଼୍ରେ ଯେଉଁ କ'ଣ ଏଟା ବାରିପଦା, ମୁଢ଼ି ମାଂସ ତରକାରୀ ମୁଢ଼ି ଖାଆନ୍ତି, ଫେମସ୍ ସେଠି। କାଲକାଟାରେ ମଧ୍ୟ ତରକାରୀ ମୁଢ଼ି ବଙ୍ଗାଳୀଙ୍କର ବହୁତ ଫେମସ୍। ମୁଁ ତ ଛୁଆ ଥିଲି ଯେତେବେଳେ ମୁଁ ବି ଖାଉଛି, ମୋତେ ବି ଭଲ ଲାଗେ। ଏମିତି କିଛି ରହିଛି ତରକାରୀ ମୁଢ଼ି। ତରକାରୀ ଅଳ୍ପ ଟିକେ ଗରମ କରିଦେଲି, କାଲି ରାତିରେ ନା ଥଣ୍ଡା ହେଇଯାଇଥିଲା, ଅଳ୍ପ ଟିକେ ଗରମ କରିଦେଲି, ସୁବିଧା ହେବ। ମୁଢ଼ି ଡବାରେ ଅଛି, ପକେଇକିରି ଖାଇଦେବା। ଏଇ ମଶା ମଶା ମାନେ ଛାଡ଼ୁନାହାନ୍ତି। ବର୍ତ୍ତମାନ ସିଚୁଏସନ୍ ଏମିତି। ଆକାଶ ଦୋକାନରୁ ଫୋନ୍ କଲାଣି, ତାର କ'ଣ ପଇସା ଦରକାର, ମୋର ବି ପଇସା ଦରକାର, ତାର ବି ପଇସା ଦରକାର। ଟଣା ଭିଡ଼ା ହେଉଛି ଆମେ ଦୁଇ ଭାଇ ଯାକ। ତାର କ'ଣ ଆଜି EMI କଟିବ, ମୋର ବି ଆଜି କଟିବାର ଅଛି। ଦେଖିବା କ'ଣ ହେଉଛି। ସେ କହୁଛି ମୋତେ ଦେଇଦେ ମୋର ତାର ଫୋନ୍ପେରେ କ'ଣ ବିଜନେସ୍ ଫୋନ୍ପେ ଯେଉଁଟା ଦୋକାନରେ ଲଗେଇଛି, ସେଟା ତାର ସେଟଲମେଣ୍ଟ ହେଲେ ସେ ମୋତେ ଦେଇଦେବ ପୁଣି କହୁଛି। ଦେଖିବା, ମୁଁ ଖାଇକି ଯାଏଁ ତା ପାଖକୁ, କ'ଣ ହେଉଛି। ହେଲ୍ପ ତ କରିବାକୁ ପଡ଼ିବ। ମୋତେ କରେ, ବହୁତ ହେଲ୍ପ କରେ, ନ କଲେ ଗୋଟେ ଖରାପ କଥା ହେବ। ତ ଜଲ୍ଦି ଜଲ୍ଦି ଖାଇଦିଏ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ମୁଢ଼ି ତରକାରୀ ଯେକୌଣସି ତରକାରୀ ଖାଇବେ, ଗୋଳେଇ ଖାଇକି ଦେଖିବେ, ବଢ଼ିଆ ଲାଗିବ। ତ ଖାଇଦେଇକି ଯାଏଁ ତା ପାଖକୁ, କ'ଣ ହେଇଛି କ'ଣ ନାହିଁ ବୁଝିକି ପୁଣି ତାକୁ ଇଏ କରିବା। ହଉ, ବାହାରିକି ଆକାଶ ସାଙ୍ଗରେ କଥା ହେଇକିରି ଆସି କମ୍ପାନୀରେ ପହଞ୍ଚିଗଲି। ଲୋକ ଆଉଛନ୍ତି, କାମ ହେବ। ଠିକ୍ ଅଛି, କମ୍ପାନୀ ତ କରିହେବନି। ତାର ସେଟଲମେଣ୍ଟ ହେଇନଥିଲା ପଇସା, ପୁଣି ପହଞ୍ଚିଲା ବେଳକୁ ସେଟଲମେଣ୍ଟ ତାର ହେଇଗଲା, ପଇସା ଦରକାର ହେଲାନି, ତାର ହେଇଗଲା। ମୋର ବି ସୁବିଧା ହେଲା, ନହେଲେ ମୁଁ ବି ଗୋଟେ ପ୍ରେସର ପଡ଼ିଯାଇଥାନ୍ତି ଦେଇଥିଲେ। ମୋର ବି ଗୋଟେ ଅଛି ନା EMI। ଯାହା ହଉ ହେଇଗଲା। ମୁଁ ଯେହେତୁ କମ୍ପାନୀ ଆସି ପହଞ୍ଚିଲି, କାମ ଫାମ ହଉ, ଖରାବେଳକୁ ଗଲେ ପୁଣି ଆଗକୁ ବଢ଼ିବା। ଆଉ ସନ୍ଧ୍ୟାବେଳେ ମୁଁ ଘରେ ପହଞ୍ଚିଲି। ଦେଖିପାରୁଛନ୍ତି ମୁଁ ଘରେ ଅଛି, ଫ୍ରେଶ୍ ହେଇକିରି। ଧୂଆଁ ଧୂଆଁ ଦେଖାଉଥିବ, କାହିଁକିନା ସନ୍ଧ୍ୟା ହେଇଯାଇଛି ତ ରୁମ୍ଟା ଧୂଆଁ ଧୂଆଁ ଦେଖାଯାଉଛି। କବାଟ ଲକ୍ ଅଛି, ଧୂଆଁ ଧୂଆଁ ସେଥିପାଇଁ ଦେଖାଯାଉଛି। ବାପା ସନ୍ଧ୍ୟା ଦେଇ ଦେଇଛନ୍ତି। ଖରାବେଳେ ଆସିକି ଖାଇକି ପଳେଇଲି, ଭିଡ଼ିଓ କରିହେଲାନି। ପଳେଇଲି, ବାପା ତାଙ୍କର ଶୋଇଲେ, ବାସନ ଫାସନ ଧୁଆ ଧୁଇ କରିକି ପଳେଇଲି, ଲେଟ୍ ହେବ ବୋଲି ଭିଡ଼ିଓ କରିହେଲାନି। ଏଇ ତ କାମ ଭିତରେ ରହିଲେ ଟିକେ ପ୍ରୋବ୍ଲେମ୍ ହୁଏ। ତାପରେ ଆଉ ଗୋଟେ କଥା, ଖାଇକି ପଳେଇଲି ଏଇଥିପାଇଁ, ତାପରେ ଲେଟ୍ ହେବ, ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବା, ଭିଡ଼ିଓ ଫିଡ଼ିଓ କଲିନି, ପଳେଇଲି। ତାପରେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲି। ପହଞ୍ଚିକିରି ଫ୍ରେଶ୍ ହେଇକିରି ବାପା ତାଙ୍କର କଟାକଟି କରିଦେଇଥିଲେ ରୋଷେଇ ପାଇଁ ରାତିରେ। ବାପା ନାଇଟ୍ ଡ୍ୟୁଟି ତ ସବୁ ଯିବେ, ରୋଷେଇ ପାଇଁ କଟାକଟି କରୁଥିଲେ। ମୁଁ ପହଞ୍ଚି ଫ୍ରେଶ୍ ହେଇକିରି ଫାଷ୍ଟ ପଳେଇଲି। ପ୍ୟାଣ୍ଟ ସାର୍ଟ ଦିଆଯାଇଥିଲା ଆଇରନ୍ କରିବା ପାଇଁ, ପ୍ରେସ୍ ଦିଆଯାଇଥିଲା, ତାକୁ ନେଇ ଆସିଲି, ଏଇଠି ନେଇ ଆସିଲି। ତାପରେ ବିଭୟ ଆସି ପହଞ୍ଚିଲା, ତାର ଗୋଟେ ସାଙ୍ଗଟାରେ ଆମର ବାହାଘର ଅଛି ଶୁକ୍ରବାର 7 ତାରିଖ, ତ ସେ ଯିବ। ତାର କ'ଣ କିଣାକିଣି କରି ଆଣିଥିଲା, ମୋତେ ଦେଖିକି ତାର ପେଟି ଥୋଇ ଦେଇକିରି ଖାଲି ଖୋଳ ଫୋପାଡ଼ି ଦେଇ ଯାହା ଡ୍ରେସ୍ ନେଇ ପଳେଇଛି। କ'ଣ କହିବ, ଏଠି ସେ ଏମିତି ପେଟି ଟିକେ ପଡ଼ିଛି ପେଟି। ଆଉ ମୁଁ ଆସି ନେଇ ଆସିଲି। ତାପରେ ସେଇଠୁ ଆସିକିରି ବାପା ଅଟା ଫଟା ଚକଟି ଦେଲେ, ଦୁଇ ଜଣ ମିଶିକିରି ରୁଟି ତରକାରୀ କରିଦେଲୁ। କରିଦେଇ ବର୍ତ୍ତମାନ ବାପା ସେପଟେ ଖାଉଛନ୍ତି, ମୁଁ ଏପଟରେ ଅଛି ମୋ ରୁମ୍ରେ।
ବାପାଙ୍କ ପାଇଁ, ବାପା ଖାଉଛନ୍ତି, ବାପା ରୁଟି ଫୁଟି ଦେଇଦେଲି ଟିଫିନ୍ ତାଙ୍କର। ବାପା ରାତିରେ ଟିଫିନ୍ ନେଇଯାଆନ୍ତି ରାତିରେ, ତ ଟିଫିନ୍ ବି ରେଡ଼ି କରିଦେଇଛି, ବାସନ ଫାସନ ଧୁଆ କରି ରେଡ଼ି କରିଦେଇଛି। ବାପା ଖାଉଛନ୍ତି, ଖାଇକି ତାଙ୍କର ଯିବେ ଡ୍ୟୁଟି, ବାହାରିବେ। 8ଟା ଡ୍ୟୁଟି, 7:30 ବାହାରିଯିବେ। ଯିବାକୁ ଟିକେ ଟାଇମ୍ ଲାଗେ, 15-20 ମିନିଟ୍, ଅଧଘଣ୍ଟା ଘଣ୍ଟା ଲାଗିଯାଏ। ବାପା ଏପଟେ ଖାଉଛନ୍ତି। ତ ବାପା ଗଲା ପରେ ମୁଁ ଏଠୁ ଟିକେ ଯିବି, ଆକାଶ ପାଖକୁ ଟିକେ ଯିବି, ବସିବି ଏଠି, ଭିଡ଼ିଓଟା ଆଉ ଏଡ଼ିଟ୍ ମାନେ ସରି, ଏଡ଼ିଟ୍ କ'ଣ, ଅପଲୋଡ଼ କରିବି। କଲା ପରେ ମୁଁ ଘରକୁ ଆସିବି। ଆଉ କ'ଣ ଟିକେ ଟିଫିନ୍ ଯଦି କରିବା ବ୍ୟବସ୍ଥା ହେବ କରିବା, ନହେଲେ ନାହିଁ। ଆଉ ଭାରି ବ୍ୟସ୍ତତା ଭିତରେ, ମାନେ ଏକୁଟିଆ ବ୍ୟସ୍ତତା ଭିତରେ ରହିଲେ ବ୍ଲଗ୍ କରିବା ଭାରି କଷ୍ଟ, ଟୋଟାଲି ବହୁତ କଷ୍ଟ। ହଉ ଠିକ୍ ଅଛି, ଛାଡ଼, ବ୍ଲଗ୍ ତ ହେଉଛି, ଆଉ ଯାହା ହଉ ହେଉଛି ଗୋଟେ ପ୍ରକାର। ଆଉ ବାପା ଖାଉଛନ୍ତି, ଦେଖେଇଦେବା କାହିଁକି ଖାଉଛନ୍ତି। ଟିଫିନ୍ ଫିଫିନ୍ ରେଡ଼ି ହେଇଯାଇଛି ଆପଣଙ୍କର, ବାପା ଖାଉଛନ୍ତି। ତରକାରୀ ଆମର ସୋୟାବିନ୍ ଆଳୁ ତରକାରୀ, ରୁଟି ହଟକେସରେ ପଡ଼ିଛି, ଏମିତି କିଛି ରେଡ଼ି ହେଇଯାଇଛି। ନ୍ୟୁଜ୍ ଦେଖି ଦେଖି ବାପା ତାଙ୍କର ଖାଉଛନ୍ତି। ବାପା ନ୍ୟୁଜ୍ ଦେଖି ଦେଖି ଖାଉଛନ୍ତି। ଖାଇଦେଇ ବାପା ତାଙ୍କର ଖାଇବା ସରିଲେ ତାଙ୍କର ବାହାରିବେ। ମୁଁ ସବୁ ବାପା ଗଲା ପରେ ବାରିକ ଦୋକାନ ପାଖକୁ ଯିବି। ଏ ନ୍ୟୁଜ୍ରେ କ'ଣ ଭଦ୍ରକ ଯାଜପୁରରେ କ'ଣ ଗୋଟେ ସାଉଣ୍ଡ, ମାନେ ଅଦ୍ଭୁତ ସାଉଣ୍ଡ ଶୁଣାଯାଇଛି, ତ ସେଇ ନ୍ୟୁଜ୍ଟା ଚାଲିଛି, ବାପା ଦେଖୁଛନ୍ତି। ଆଉ ଠିକ୍ ଅଛି, ବାପା ଖାଇସାରନ୍ତୁ, ବାପାଙ୍କୁ ଛାଡ଼ିବି, ତାପରେ ମୁଁ ଯିବି ଆକାଶ ପାଖକୁ। ତାପରେ ଭିଡ଼ିଓଟା 8ଟା ବେଳେ ଅପଲୋଡ଼ କରିବି। ଅପଲୋଡ଼ କରିକିରି ନେକ୍ସଟ ଆପଣଙ୍କ ସାଙ୍ଗରେ ଭେଟ ହେବ। ଟିକେ ରେଷ୍ଟ ବି ନେବାକୁ ପଡ଼ିବ, ଥକିଗଲିଣି ସକାଳୁ ଦୌଡ଼ି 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 ଥକିଗଲିଣି, ଟିକେ ରେଷ୍ଟ ନେବା। ଆଉ ଠିକ୍ ଅଛି, ଆପଣଙ୍କ ସାଙ୍ଗରେ ପୁଣି ଭେଟ ହେଉଛି 8ଟା ପରେ। ସେତେବେଳେ ଯାକେ ଟିକେ ସମୟ ପରେ, ଆଉ ଅଳ୍ପ ସମୟ, 7ଟା ଅଲରେଡ଼ି ବାଜିଗଲାଣି, ହେଲା କି 7ଟା ବାଜିଗଲାଣି, ଆଉ ଘଣ୍ଟାଟେ। କାହିଁକିନା ମୋତେ ଟିକେ ପିଲାଟା କ'ଣ କାମ କରି ସକାଳୁ ଯାଇଲି, ଦୌଡ଼ି ଦୌଡ଼ି ଆଇଲି, ପୁଣି ଗଲି, ପୁଣି ଆଇଲି, ତ ଟିକେ ରେଷ୍ଟ ନେଲା ବେଳକୁ ଭଲ ଲାଗୁନି। ଟିକେ ବସିକି ଶାନ୍ତିରେ ଗୋଟିଏ, ଠିକ୍ ଅଛି, ଶାନ୍ତିରେ ବସିକି ପାଣି ଫାଣି ପିଇକି ଟିକେ ଅଧଘଣ୍ଟା ଘଣ୍ଟେ ବସିବି। ଅଧଘଣ୍ଟା ବସିଲା ପରେ ଭିଡ଼ିଓଟା ଅପଲୋଡ଼ କରିସାରିଲା ପରେ ତାପରେ ନେକ୍ସଟ ଆଗକୁ ବଢ଼ିବା। ତା ମଧ୍ୟ ଯଦି ହେଲା ଭିଡ଼ିଓଟା ସୁଟ୍ କରିବି, ଚେଷ୍ଟା କରିବି। ଠିକ୍ ଅଛି, ହଉ। ମୁଁ ଫାଇନାଲି ବାପା ତ ପଳେଇଥିଲେ, ମୁଁ ତ ଯାଇକି ବାରି ଦୋକାନରେ ବସିଥିଲି। ତେଣୁ କିଛି କରିବାକୁ ଭଲ ଲାଗିଲାନି, ଆଉ ମୁଡ଼ଟା ଅଫ୍ ଅଫ୍ ଲାଗୁଛି। କିଛି ଗୋଟେ ନୂଆ ବ୍ଲଗ୍ ଆସିପାରୁନି, ସେ ଖାଲି ଘରର ବ୍ଲଗ୍ ହେଇଯାଉଛି, ଘର ଭିତରେ ବ୍ଲଗ୍ ହେଇଯାଉଛି, କୁଆଡ଼େ ଆଉଟିଂରେ ଯାଇ ହେଉନି, ସମୟ ମିଳୁନି, ଭଲ ବି ଲାଗୁନି। ବ୍ଲଗ୍ ଗୁଡ଼ା ନୂଆ ନୂଆ ବ୍ଲଗ୍ ଦେବା କଥା କମିଟେଡ଼ ହିସାବରେ ଯେଉଁ ହେଇପାରୁନି, ଯେହେତୁ ଟିକେ ମୁଡ଼ଟା ଅଫ୍ ଅଫ୍ ଲାଗୁଛି। ଡେଲି ଡେଲି କ'ଣ ସେ ଘରର ବ୍ଲଗ୍, ଘରର ବ୍ଲଗ୍, ସେଇ ଖାଇଲି, ସେଇ କମ୍ପାନୀ ଗଲି, କମ୍ପାନୀ ଆଇଲି, ରୋଷେଇ କଲି, ଏଇଟା ଗୋଟେ ଇରିଟେଟ୍ ମୋତେ ବି ନିଜକୁ ଲାଗୁଛି, ଖରାପ ଲାଗୁଛି, ଭଲ ଲାଗୁନି। ଯାହା ବି ହଉ କ'ଣ କରିବା, ସମୟ ତ ମିଳୁନି, ସମୟ ଅଭାବରୁ ହେଇପାରୁନି। ଏକୁଟିଆ ବାପାଙ୍କର ମୋର। ଆଗକୁ ଦେଖିବା କ'ଣ ହେଉଛି, ଯାହା ଯେମିତି ପଡ଼ୁଛି ପଡ଼ୁଛି। ବର୍ତ୍ତମାନ ଘରେ ଅଛି। ଆକାଶ ପାଖକୁ ଆସିକି ଏଠି ଘରେ ଚୁପଚାପ ବସିଥିଲି, ଭଲ ଲାଗୁନଥିଲା। ଭାବୁଥିଲି କ'ଣ କ'ଣ ନୂଆ ନୂଆ ବ୍ଲଗ୍ ଆଣିବି, ତ ସମୟ ମିଳୁନି, କୁଆଡ଼େ ଯାଇ ବି ପାରୁନି। ସକାଳୁ କମ୍ପାନୀ, କମ୍ପାନୀରୁ ପୁଣି ଘରକୁ ଆସିକି ପୁଣି ରୋଷେଇ କର, ଖା, ଶୁଅ, ପୁଣି ସକାଳୁ ଉଠି କମ୍ପାନୀ, ଏମିତି ରୁଟିନ୍ ଚାଲିଛି ଡେଲି ଲାଇଫ୍ରେ। ହଁ, ଠିକ୍ ଅଛି, କ'ଣ କରିବା, ଯାହା ତ ଯାହା ଚାଲିଲା। ଭିଡ଼ିଓ ତ ଅପଲୋଡ଼ ହେଇଯାଇଛି ଆଜି। ଏବେ ଯିବା, 9ଟା 9:30 ହେଲାଣି, ତରକାରୀ ଫରକାରୀ ଟିକେ ଗରମ କରି ଖାଇବା। ତ ଦେଖେଇଥିଲି ତ ତରକାରୀ ଦେଖେଇଥିଲି, ଟିକେ ଗରମ କରିବି, ଗରମ କରି ଖାଇବି। ଆଉ ଏଇ ହେଉଛି କଥା, ଆଉ କ'ଣ କରିବା ସିଚୁଏସନ୍ ଯାହା ହେବ ଆଗକୁ ଚାଲିବ। ଆଜିର ବ୍ଲଗ୍ଟା ବି ସେମିତି ବିଶେଷ କିଛି ହେଇନି, ଆଉ ବେଶୀ ବଡ଼ ବି ହେବନି, ସେମିତି କିଛି ନାହିଁ, କଣ୍ଟେଣ୍ଟ ନାହିଁ। ଯାହା ହେବ ଯାହା ହେବ, କ'ଣ କରିବା, କିଛି କରିବାର ନାହିଁ। ଡ୍ୟୁଟି ଭିତରେ, କାମ ଭିତରେ, ଡେଲି ଡେଲି ସେଇ ଘର, ଘରରୁ କମ୍ପାନୀ, କ'ଣ ତା ଦେହରେ ଆଉ କରିବି, ସମୟ ହେଉନି। ମମି ଥିଲା, ହଁ, କୁଆଡ଼େ ଯାଇକି ଗୋଟେ କରି ହେଇଥାନ୍ତା। ମମି ଯେହେତୁ ନାହିଁ, ଆହୁରି ଅଧିକ କାମ ହେଇଯାଉଛି, ଘରରେ ଆସି ରୋଷେଇ କରିବାକୁ ପଡ଼ିବ, ବାପା ବି ଡ୍ୟୁଟି ଯିବେ, ଅନ୍ୟାନ୍ୟ କରିବେ। ଠିକ୍ ଅଛି, ଚେଷ୍ଟା କରିବି ଆଗକୁ ଆଣିବା ପାଇଁ। ଏଠି ବି କାଲକାଟା ଏମିତି ନାହିଁ କି ବୁଲିବାକୁ କିଛି ଜାଗା ନାହିଁ, ବହୁତ ଅଛି, ମାର୍କେଟ ଅଛି, କିନ୍ତୁ ଯିବାକୁ ସମୟ ଦରକାର, ସେଇଟା ହେଇପାରୁନି, ସମୟ ମିଳୁନି, ଯାଇପାରୁନି। ଆଉ ଠିକ୍ ଅଛି, ଆଉ ଚେଷ୍ଟା କରି ଆଣିବା ପାଇଁ, କିଛି ଅସୁବିଧା ନାହିଁ, ଆସିବ। ଆଉ ଆମର ବହୁତ ଭଲ ପର୍ବ, ଗୋଟେ ବଡ଼ ପର୍ବ ଆସୁଛି, ତାର ବି ଆସିବ। ଓ ଧୈର୍ଯ୍ୟ ରଖିଲେ ଧୈର୍ଯ୍ୟର ଫଳ ମିଠା, ଏଇଟା ହିଁ କହିବି। ତ ଏବେ ଠିକ୍ ଅଛି, ଯାଇ ତରକାରୀ ଫରକାରୀ ଗରମ କରି ଖାଇଦିଏ, ଖାଇକି ବାସନ ଫାସନ ଧୋଇକି ପଳେଇ ଆସେ। ତାପରେ ଦେଖିବା କ'ଣ ହେଉଛି, ଆଉ କଥା ହେବା। ଆଉ ନାଇଁ ଯିବା, ଭଲ ଲାଗୁନି, ଖାଇକି ବସିଥିଲି ଚୁପଚାପ, ଭଲ ଲାଗୁନି, ବ୍ଲଗ୍ ଗୁଡ଼ା ଭଲ ଭଲ ଆସିପାରୁନି ଯେହେତୁ ବସିଥିଲି ଚୁପଚାପ। ତ ମାନେ ଆଗକୁ ଚେଷ୍ଟା କରିବି ଭଲ ବ୍ଲଗ୍ ଆଣିବି। ଆଗକୁ ଆମର ଦୋଳ ପୂର୍ଣ୍ଣିମା ବି ଆସୁଛି, ରାଧା ମାଧବଙ୍କର ପର୍ବ, ଗୋପାଳଙ୍କ ପର୍ବ, ବହୁତ ବହୁତ ବଡ଼ ପର୍ବ, ବହୁତ ଭଲ। ତା ଦେହରେ ବହୁତ କିଛି ତାର ଷ୍ଟୋରି ଅଛି, ସେଟା ଆଗକୁ ଆସିବ। ଠିକ୍ ଅଛି, ଆହୁରି ସମୟ ବାକି ଅଛି, ସେଇଟା 10-12 ଦିନ ଭଳିଆ ସମୟ ଅଛି, ଆଗକୁ ଆସିବ। ଆଉ ମୁଁ ବି ଗାଁକୁ ଯିବି ଗଲେ ଆଗକୁ ଆହୁରି ଭଲ ଭଲ, ଲିଟରାଲି ବହୁତ ଭଲ ଭଲ ବ୍ଲଗ୍ ଆସିବ। ତ ଏବେ କାମ ଭିତରେ ବୋଧେ ରହିକିରି ବ୍ଲଗ୍ କରିବା ଟିକେ କଷ୍ଟକର ହେଇଯାଉଛି, ଯେହେତୁ ହେଇପାରୁନି, ସେଥିପାଇଁ ଦୁଃଖିତ। ସେଇଟା ହିଁ ବସିକି ଭାବୁଥିଲି କ'ଣ କେମିତି କରିବି ନ କରିବି। ଫାଇନାଲି ଏଇଆ ହେଲା ଯେ ମୁଁ ତ ଯିବି ହୋଲି, ହୋଲି ଗଲେ ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଯେହେତୁ ଏକୁଟିଆ ଏଠି ବାପାର ମୋର ତ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ବ୍ଲଗ୍ ଫ୍ଲଗ୍ ବି ଖାଲି ସେଇ ଘରର କମ୍ପାନୀ କ'ଣ ଆଉ ବ୍ଲଗ୍ କରିବ, ସେଇ ବ୍ଲଗ୍। ଠିକ୍ ଅଛି, ସଂସ୍ଥା ଚାଲିବ, ଏମିତି ଚାଲୁଥିବ। ସମୟ ପାଇଲେ ନିଶ୍ଚିନ୍ତ ଭଲ ବ୍ଲଗ୍ ଆସିବ। ଠିକ୍ ଅଛି, ତ don't worry. ତ ଆଜିର ବ୍ଲଗ୍ ଏଇଠି ଶେଷ କରି, ଆଜିର ବ୍ଲଗ୍ ବହୁତ ଛୋଟ ହେବ ମୁଁ ଜାଣିଛି, କିଛି ଅସୁବିଧା ନାହିଁ, ଛୋଟ ହେଲେ ବି ଚଳିବ, ବଡ଼ ହେଲେ ବି ଚଳିବ। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ନୂଆ ଏକ ବ୍ଲଗ୍ରେ। ତେଣୁ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍ ଫ୍ରେଣ୍ଡ, ଶୁଭରାତ୍ରି।